ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଦେଖିବା ଏଠାରେ କ'ଣ ହେଉଛି। ଘରୁ ତ ବାହାରି ଆସିଛି, ଭିଡ଼ିଓଟି ଆଜି ଏଇଠୁ ମାନେ ଷ୍ଟାର୍ଟ କରିଛି। ଦେଖନ୍ତୁ, ଏଠି ଗୋଟେ ମାନେ ପୋଲିସ ଲାଇନ୍ର ପଡ଼ିଆ ସାମ୍ନାରେ ଆମେ ଏଇଠି ଗଛ ଲଗା ହେଉଛି। ଆଉ ସେଇଠି ସମସ୍ତେ ବସିକି ଆମର ସ୍ୱଚ୍ଛ ସାଥୀ ଦିଦି ଆଉ ମେମ୍ବରମାନେ ବସିକି ଗଛ ଲଗାଉଛେ। ତାପରେ ପାଣି ଦିଆହେବ, ଖତ ଦିଆହେବ, ଆଉ ସମସ୍ତେ ଏକଜୁଟ ହେଇଛି, ଭାରି ଭଲ ଲାଗୁଛି। ଦେଖନ୍ତୁ, ଏଇ ସମସ୍ତେ ଆମର ବସିଛନ୍ତି ଆଉ ଗଛ ଲଗା ହେଉଛି। ତା ଆଗକୁ କ'ଣ ହେଉଛି ତାପରେ ଦେଖନ୍ତୁ। ଆମର ସବୁ ହେଉଛି। ଏବେ ଆସିକି ପହଞ୍ଚିଗଲି ଘରେ। ଘରେ ମାନେ ମୋର କିଚେନରେ, କିଚେନ୍ କିଙ୍ଗ। କ'ଣ କରିବା ନା, ଏବେ ଚା ଗରମ କରିବି। ଧୁଆ ଧୋଇକି ଲୁଗା ଚେଞ୍ଜ କରି ପଳେଇ ଆସିଲି। ଚା ଗରମ କରି ପିଇବି, ଭାତ ବସେଇଦେବି। ତାପରେ ଦେଖିବା କ'ଣ ସବୁ ତରକାରୀ ହେବ। ଭାତ ବସେଇ ସାରିକି ତରକାରୀ କଥା ଚିନ୍ତା କରିବା ଟିକେ, କ'ଣ କ'ଣ କରିବା। ଆଉ ଜାଣିଛନ୍ତି, ସକାଳେ ଦେଖେଇଥିଲି ନା, ଆଣିକି ରଖିଛି ଶାଗ। ଶାଗଟାକୁ ବନେଇବା। ଆଉ ନେକ୍ସଟ କ'ଣ ହେବ ଦେଖିବା। ଡାଲି କରିବା, ଆଜି ଗୁରୁବାର ଡାଲି ହେବ। ଆଉ କ'ଣ ଗୋଟେ ତରକାରୀ କରିଦେଲେ ହେଇଗଲା। ଆଳୁ ବାଇଗଣ ସିଝା, ଟମାଟୋ ସିଝେଇକି ଗୋଟେ ପାଗ ଚକଟି ଖାଇବା ଭାତରେ, ନହେଲେ ଖଟା ମାନେ ଆଚାର ଆମର ତ ନିହାତି ଦରକାର ସବୁଦିନ। ଆଉ ଏଇଟା ଟିକେ ପାଗ ପାଣି କରାହେବ, ଶାଗ, ଡାଲି ଆଉ ଗୋଟେ ତରକାରୀ। ଏବେ ଚାଲନ୍ତୁ, ଚାଟା ଗରମ ହେଇଗଲା। କେଉଁମାନେ ଚା ପିଇବେ ଘରେ, କେଉଁମାନେ ପହଞ୍ଚିଲେଣି କୁହନ୍ତୁ। ମୁଁ ପହଞ୍ଚିଗଲିଣି, ଚା ଗରମ କରୁଛି, ଚା ପିଇବି। ଆଉ ଭାତ ପାଣିଟା ବସେଇଦେଲି, ପୁରା ସିମ୍ରେ ବସେଇଦେବି। ପରିବା କାଟିକି ଆସିକି ଭାତ ପାଣି ତାର ଗରମ ହେଉଥାଉ। ତାପରେ ଚାଉଳ ପକାଇ ଦେଇକି ଏପଟେ ତରକାରୀ ରାନ୍ଧିଦେବା। ଦେଖିବା କେତେ ଜଲ୍ଦି ରୋଷେଇ ସରୁଛି। ଆଜି ଝିଅ ଅଛି, ତାର ବସିଛି, କ'ଣ କରୁଛି ରୁମ୍ରେ। ବାବୁ ତ ନାହାନ୍ତି, ଦେଖିନି ସେ କ'ଣ କରୁଛି ରୁମ୍ରେ। କବାଟ ଖୋଲି ଦେଇକି ଯାଇଛି। ଦେଖିବା ସେ କ'ଣ କରୁଛି, ଦେଖେଇବି। ଆଉ ସବୁ ତ ଆସିକି ରୋଷେଇ ସରିଗଲାଣି। ଏବେ ଆଉ ରହିଛି ଶାଗ ଭଜା। ଶାଗ କହୁଥିଲି ନା, ଆଣିଥିଲି ସକାଳୁ ଗଛରୁ, ଛାତ ଉପରେ ଯାଇକି ଆଣିକି ରଖିଦେଇଥିଲି। ସଜନା ଶାଗ ବାଛିବା ପାଇଁ ବହୁତ ଡେରି। ସଜନା ଶାଗ କିଏ କେତେ ପ୍ରକାର ରୋଷେଇ କରନ୍ତି, ଆଉ ମୋତେ ବି ଆସିଛି, 2-3 ପ୍ରକାର ଆସିଛି ଯେ ଆଜି କରିବି ଭେଣ୍ଡି ଦେଇକି ଶାଗ। ଭେଣ୍ଡି ଦେଇକି ଶାଗ କରିବା ସମସ୍ତେ କିଏ କେମିତି କରନ୍ତି ମୁଁ ଜାଣେନି। ମୁଁ ଦେଖନ୍ତୁ କେମିତିକା ବନଉଛି। ଟିକେ ଟିକେ ସୋରିଷ ତେଲ ପକେଇଦେଇ ଶାଗ, ଆଇଁଷ ତରକାରୀ ଯାହା ବି କରିବେ ସୋରିଷ ତେଲରେ ଭଲ ଲାଗେ। ତାପରେ ଟିକେ ସୋରିଷ ପକେଇଦେବା। ସୋରିଷ ତେଲ ଆଉ ସୋରିଷ ପଡ଼ିଗଲା। ଭେଣ୍ଡି ଦେଖନ୍ତୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଲ ଗୋଲ କରି ଭେଣ୍ଡିକୁ ସବୁ କାଟି ଦେଇଛି ପତଳା ପତଳା କରିକି। ସୋରିଷ ଫୁଟିଗଲା ପରେ ଲଙ୍କା ପିଆଜ ଦେଇଦେବି। ଏତେ ଭଲ ରୋଷେଇ ବାଲା ନୁହେଁ, ଫିର୍ ବି ଯାହା ରୋଷେଇ କଲେ ତ ଆମ ଘରେ ଆମର ରୋଷେଇ ପସନ୍ଦ, ତେଣୁକରି ଖାଇଦେବା କଥା କରିକି। ଆଉ ମୁଁ ମୋ ସାଙ୍ଗ ସାଙ୍ଗରେ ଏବେ କଥା ହେଉଥିଲି, ମାନେ ସ୍ୱଚ୍ଛ ସାଥୀ ଦିଦି ସାଙ୍ଗରେ। ତାଙ୍କର ବି ଆଜି ସେମ୍ ରୋଷେଇ। କିସରେ ଦିଦି, ମୁଁ କିସ ତମର ଆମର କ'ଣ ସେମ୍?
ଭାତ ବସେଇକି ଡାଲି ବସେଇଛନ୍ତି କହିଲେ, ତାପରେ ଶାଗ କରିବେ କହିଲେ। ମୁଁ କହିଲି, ମୁଁ ବି ତ ସେଇଆ କରିବି, ଭାତ, ଡାଲି, ଶାଗ। କି ଶାଗ କରୁଛ ନା ସଜନା ଶାଗ। ମୁଁ କହିଲି, ମୁଁ ବି ତ ସଜନା ଶାଗ କରୁଛି। ବେଶୀ ପିଆଜ ଆଉ ଲଙ୍କା ପକେଇଦେଲେ। ସବୁବେଳେ ଦେଖିବ, ପିଆଜଟା ବେଶୀ ଭାଜିବନି, ଭଲ ଲାଗିବ। ଝୋଳ ତରକାରୀରେ ହଉ କି ଯେଉଁଥିରେ ବି ହଉ, ପିଆଜଟା ଟିକେ ବେଶୀ ଭାଜିବନି। ପିଆଜଟା ଅଳ୍ପ ଟିକେ ଭାଜି ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ଭେଣ୍ଡି ତାକୁ ପକେଇ ଟିକେ ଏପଟ ସେପଟ କରିଦେବା। ଭେଣ୍ଡିଟା ଟିକେ ଏପଟ ସେପଟ ହେଇଗଲା। ଏଇ ପଟାଟା ଏଇଠି ଦେଇଥାଏ, ସବୁବେଳେ ଫ୍ୟାନ୍ଟା ଦେଇଥାଏ ନା, ଟିକେ ଦେହକୁ ବାଜେ। ଆଉ ଯେଉଁ ଗରମ ହେଉଛି, ବର୍ଷା ହେଲେ କ'ଣ ହେବ, କିନ୍ତୁ ଗରମ ଲାଗୁଛି। ଆଉ କେମିତି ଲାଗୁଛି ମୁଁ ଜାଣେନି। ଯେହେତୁ ମୋର ବିପି ସବୁବେଳେ ହାଇ ହେଇକି ରହୁଛି, ମୋତେ ପ୍ରବଳ ଗରମ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯାଇଥିଲି ନା ବିପି ଚେକ୍ କରିବା ପାଇଁ ଆମର ଏଇଠି ଶୋଭାରାମପୁର ହସ୍ପିଟାଲ, ଟିକେ କମିଛି। କାଲି ବସିକି ପରିବା କାଟୁଛି, ଭାରି ଜୋରେ ମୁଣ୍ଡଟା ବୁଲେଇଲା। କହିଲି, ଏମିତି କାହିଁ ମୁଣ୍ଡଟା ବୁଲଉଛି ଭାବିକି ଯାଇଥିଲି। କହିଲି, ବିପି ଚେକ୍ କଲି, ଟିକେ କମିଛି। ଆଉ କାଲି ମେଡ଼ିସିନ ଦେଲେ। କହିଲେ, ଯେବେ ବି ସେଇଭଳିଆ ଭାବିବ, ଭଲ କରିଛ, ପଳେଇ ଆସିଛ, ଟିକେ ମାସିକି ଦେଲ ଆଉ ମେଡ଼ିସିନ ବି ଧରିକି ପଳେଇଲ। ଭାବିବନି ମୋର ମାସ ତ କମ୍ପ୍ଲିଟ୍ ହେଇନି ଆଉ ମୁଁ ଯିବିନି ବୋଲି। ମୁଁ କହିଲି, ନା ନା, ମୋତେ କାଲି ସେମିତି ଗୋଟେ ଅଲଗା ଫିଲ୍ ହେଲା ତ ମୁଁ ସେଇଥିପାଇଁ ସକାଳୁ ଆସିଲି। ତାପରେ କିଏ କେମିତି ଭାଜନ୍ତି ମୁଁ କହୁଛି ନା, ପ୍ରଥମରୁ ମୁଁ ଜାଣେନି। ଆମର ଏମିତି ଭଜାଟା ଟିକେ, ଭେଣ୍ଡି ଭଜାଟା ହେଇଗଲା ପରେ ଜଷ୍ଟ ଟିକେ ପାଣି ଦିଆହେବ। ପାଣିଟା ଦିଆହେବ, ପାଣିଟା ଉତୁରି ଯିବ। ଲୁଣ ତ ପକେଇ ଦେଇଛି ଭେଣ୍ଡିରେ, ଆଉ ଶାଗରେ ପଡ଼ିବନି। ଆଉ ପାଣିଟା ଉତୁରି ଗଲା ପରେ ଶାଗଟା ପଡ଼ିବ, ସଜନା ଶାଗ କଟା ହେଇଛି। ଗୋଟା ବି କେହି କେହି ଭାଜନ୍ତି, କିନ୍ତୁ ମୁଁ ଗୋଟା ଭାଜିବିନି, କାଟିକି ଭାଜିବି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ନା, ମୁଁ ନୂଆ ନୂଆ ରୋଷେଇ କଲି, ଭେଣ୍ଡି କେମିତି କଟା ହୁଏ ମୁଁ ଜାଣିନି। ଭେଣ୍ଡି କଟା ହୁଏ ମାନେ ମୁଁ ଜାଣିଛି କଟା ହୁଏ ଯେ, କିନ୍ତୁ ଧୋଇକି କାଟନ୍ତି ବୋଲି ମୁଁ ଜାଣିନାହିଁ। ତାକୁ କାଟିକି କ'ଣ କରିଛି, ପାଣିରେ ପକେଇକି ରଖିଦେଇଛି। ଆଗେ ଆଳୁ କାଟିଲି, ତାପରେ ଭେଣ୍ଡି କାଟିକି ରଖିଦେଇଛି। ମୋତେ ଭାଜିବାକୁ ଗଲି, ସେ ଭେଣ୍ଡି ପୁରା ପାଣି ସହ ଉଠିଲା କରେଇକୁ। ମୋ ଶାଶୁ ଥିଲେ ସେତେବେଳେ ମୋ ପାଖରେ। ମୁଁ କହିଲି, କ'ଣ ଏମିତି ଭେଣ୍ଡି କାଟିଲେ ଏମିତି କ'ଣ ସିଙ୍ଗାଣି ସିଙ୍ଗାଣି ହେଇକି ପୁରା ଉଠିଲାଣି ମା, କ'ଣ କରାଯିବ? କହିଲେ, ତୁ କେମିତି କାଟିଛୁ କି? ମୁଁ କହିଲି, ପାଣିରେ କାଟିକି ପକେଇଛି ପରା, ଆଳୁ କାଟିକି ପକେଇଛି ଆଉ ଭେଣ୍ଡି ବି କାଟିକି ପକେଇଛି। ହାୟ ହାୟ, ତୁ ଏମିତିକା ତୋ ଘରେ ରାନ୍ଧୁଥିଲୁ ନା? ମୁଁ କହିଲି, ମୁଁ ତ ମୋ ଘରେ କିଛି ରାନ୍ଧିନି, ମୁଁ କେମିତି ଜାଣିବି? ମୋତେ ପଚାରିଥାନ୍ତୁ। ଦେଇକି ସେ ଭେଣ୍ଡିକି ଯେତେ ଯାହା କଲେ ବି ସେ ପାଣି ଛାଡ଼ିବାରେ ନାହିଁ, ପୁରା ପାଣି ସହ ଏମିତି ଉଠିବ ଭେଣ୍ଡି ପୁରା ଥକା ହେଇକି। ତାକୁ ଜାଳିର ଛାଣିକି ମା ରଖିଲେ, ଆଳୁକୁ ଭଜା ହେଇକି ଖିଆ ହେଲା। ସେ ଭେଣ୍ଡି ବହୁତ ସମୟ ପରେ ସେ ପାଣି ଗଡ଼ି ଗଡ଼ି ଗଡ଼ିକିରି ଛାଡ଼ିଲା ପରେ ତାକୁ ସନ୍ଧ୍ୟାରେ ଭଜା ହେଲା। ସେ ତ ପୁରା ଏମିତି ମାଳର ସବୁ ପୁରା ଛେକା ହେଇକି ଉଠିବ। ବେଳେବେଳେ ଭେଣ୍ଡି କାଟିଲା ବେଳେ ମନେ ପଡ଼େ। ଆଉ ଏମିତି ରୋଷେଇ କିଛି ଜାଣିନଥିଲି ନା, ଏମିତି ଟିକେ ଭେଣ୍ଡିଟା ଭଜା ହେଇଗଲା। ତାପରେ ଟିକେ ଜଷ୍ଟ ଶାଗ ଦେଖିକି ଅଳ୍ପ ଟିକେ ଆମର ପାଣି ଦିଆଯାଏ। ଲୁଣ ପଡ଼ିଯାଇଛି ନା, ଏଇ ପାଣିଟା ଉତୁରିବା ଭିତରେ ଦେଖିବା, ଶାଗଟା କାଟିକି ଆଣିବା। ସେ ଉତରୁ ଶାଗ କାଟିକି ଆଣିବା। ଏଠି ଶାଗ କାଟିକି ମାନେ ବାଛିକି ରଖିଛି। ସଜନା ଶାଗ ଜାଣିଥିବେ, ବାଛିବା ପାଇଁ ବହୁତ ଲେଟ୍ ହୁଏ। ଓ ବାପ, ଏଠି ବାଛିକି ରଖିଛି, ତା ଡାଙ୍ଗଟା ଏଠି ସବୁ ଅଛି। ପରିବା କାଟିକି ସବୁ ଆଳିଆ ମାଳିଆ କରିଛି, ଆକୁ ସବୁ ଟିକେ କାଟିଦେବି। ଗୋଟେ ଜିନିଷ ଖାଇବାକୁ ହେଲେ ତାର କେତେ ପରିଶ୍ରମ। ତାକୁ ଆଣ, ତାକୁ ବାଛ, କାଟ, ଧୁଅ, ରାନ୍ଧ, ଖାଇଲା ବେଳକୁ 2 ମିନିଟ୍ କି 5 ମିନିଟ୍ରେ ଖାଇବା ଶେଷ। ଏତେ ପରିଶ୍ରମ। ସୁସୁନ ଶାଗ ଆଉ ଏଇ ଆମର ସଜନା ଶାଗ ବହୁତ ଲେଟ୍ ହୁଏ। ମୋତେ ସଜନା ଶାଗ ଭାରି ଖାଇବାକୁ ଭଲ ଲାଗେ, କିନ୍ତୁ ଏଇପରି ତାକୁ ବାଛିକି କରିକି ଖାଇବା ହେଲା ବଡ଼ କଠିନ ପରିଶ୍ରମ, ବହୁତ ବଡ଼ ପରିଶ୍ରମ। ମୋତେ ଏତେ ଭଲ ଶାଗ କାଟି ଆସେନି, ଫିର୍ ବି ଚଳିଯାଉଛି, କ'ଣ ଅଛି। କିଏ କେଉଁ ପ୍ରାଇଜ୍ ଦେବନା କାଟିଲେ, ନିଜେ କରିବା, ନିଜେ ଖାଇବା। ମୋ ଶାଶୁ ଯେତେବେଳେ ଥିଲେ ବି ମୋ ପାଖରେ, ଆଉ ମୁଁ ତ ମାନେ ଶାଶୁ ଘରେ ବେଶୀ ଦିନ ରହିନି, ବେଶୀ ଦିନ କ'ଣ, ମୁଁ ଜମା ରହିନାହିଁ। ମୋ ଶାଶୁ ମୋ ପାଖରେ ଆସିକି ଥିଲେ ବାଲେଶ୍ୱର। ରୋଷେଇ ତ ଶିଖିନଥାଏ, ଏମିତି ଯେତେବେଳେ ଯାହା ଭୁଲ ଫୁଲ ହୁଏ କହିଲେ ମା ଆମର ହସନ୍ତି, ତ ବାପାକୁ ଏମିତି ରାନ୍ଧିକି ଦେଉଥିଲୁ? ମୁଁ ତ ମୂଳରୁ ରନ୍ଧା ଜାଣି, ବାପାକୁ ଦେଉଥିଲି। କହିବେ ବାସ୍, ସେ ପଦେ କହିବେ, ତୋ ବାପାକୁ ଏମିତି ଦେଉଥିଲୁ? ମୁଁ କହିବି, ମୁଁ ତ ମୂଳରୁ ରନ୍ଧା ଜାଣେ। ତାଙ୍କର ପଦେ ମୋର ପଦେ, ବାସ୍ ସଇଲା। ତାପରେ ହସିଦେବେ, ହଉ ଏଇ ଜିନିଷଟା ଏମିତିକା ହୁଏ ଦେଇ କହିବେ ମା। ମସଲା ଶିଳରେ କେମିତି ବଟା ହୁଏ ସେଇ ବି ମୁଁ ଜାଣିନଥିଲି। ମସଲା ବାଟିବୁନି, ତାର ଆଗକୁ ଯେତେ ଥର ଯାଉଥିବ ଯେତିକି, ପଛକୁ ପୁଣି ପଳେଇ ଆସୁଥିବ ସେତିକି, ଆଗକୁ ଯାଉଥିବ ପଛକୁ ଆସୁଥିବ। ମସଲାରେ ହେଉନି ଯେ ମା କହିବେ, ତୋତେ କିଛି ଶିଖେଇ ପାରିବିନି, ଦେ ଆ, ମୁଁ ବାଟିଦେବି। ଆଉ ମା ତାଙ୍କର ବସିକି ମସଲା ବାଟି ଦିଅନ୍ତି। ମୁଁ କେମିତି ବାଟୁଛି ତୁ ଦେଖ। ମୋର କାହିଁକି ଯାଉଛି ଆଉଛି? ତୋତେ ଜାଣିନୁ, ନୂଆ ନୂଆ ତ ସେମିତି ତୋତେ ହେଉଛି, ଏମିତି କରିବୁ ଏମିତି କରିବୁ କହିକି ଶିଖେଇଦେବେ। ମୋ ଶାଶୁ ତ ଏବେ ନାହାନ୍ତି। ଆଉ ତା ପରଠୁ ଟିକେ ଟିକେ ଯାହା ବି ଶିଖିଛି ସେ ମୋ ଶାଶୁ ମୋତେ ଶିଖେଇଛନ୍ତି। ଆଉ ପାଖରେ ଯେଉଁ ସାହି ସାଙ୍ଗସାଥି ପଡ଼ିଶା ଥାଉ, ସାଙ୍ଗସାଥି ସବୁ ପଡ଼ିଶା ଲୋକ ଥାଆନ୍ତି, ସେମାନଙ୍କ ପାଖରୁ କିଛି ବି। ଘରେ କିଛି ରୋଷେଇ ଶିଖିନଥିଲି। ସମସ୍ତେ କହିବେ, ଦିଦି ଏମିତିକା ନା? ମୁଁ ହଁ ବା, ଆଉ କ'ଣ କରିବି ଏବେ ଏମିତିକା। ଆଉ ଯେଉଁ ଶାଗଟା ଛିଣ୍ଡି ନଥିବ ବସିକି ନଖରେ ଛିଣ୍ଡି। ଚାଲନ୍ତୁ, ପାଣିଟା ଫୁଟି ଯାଇଥିବ, ଏବେ ନେଇକି ଶାଗଟାକୁ ପକାଇଦେବା। ଶାଗ ପକା ହେଇଯାଇଛି, ପାଣି ବି ଅଲରେଡ଼ି ଫୁଟି ଯାଇଥିବ। ଶାଗ ଭଜା ରେଡ଼ି। ଦେଖନ୍ତୁ, ଏଇଭଳିଆ ହେଲା ଶାଗ, ଭେଣ୍ଡି ଦିଆ ସଜନା ଶାଗ ଭଜା। ଖାଇଲେ ଲାଗିବ ମଜା, ଆସ କିଏ ଖାଇବ। ରୋଷେଇ ହେଇଗଲା ଖତମ, ସବୁ ହେଇଗଲେ ଥାକ। ଖାଇବା ବେଳେ ବାହାରିବ ସବୁ କଥାବାର୍ତ୍ତା। ବାସନ ବି ଧୁଆ ସରିଗଲା, ସଫା। ପରିବା କାଟିଛି, ଖାଲି ସେ ଚୋପରା ଗୁଡ଼ା ଉଠେଇଦେବି। ଦେଖିବା ମୋ ଝିଅ କ'ଣ କରୁଛୁ। କ'ଣ ଡ୍ରଇଂ କରୁଛୁ ମାମା? ଦେଖିଆ କ'ଣ ଡ୍ରଇଂ କରୁଛୁ। କାଇଁ କାଇଁ ଲୋ?
ମହାଦେବ।
କାଇଁ ମହାଦେବ? ଡ୍ରଇଂ କ'ଣ କରୁଛୁ ଦେଖ। ସେଗୁଡ଼ା କ'ଣ ମୋତେ କାଇଁ ଦେଖାଉନି ତ।
ସ୍କୁଲ କାମ।
ସ୍କୁଲ ପାଇଁ ବହି ରେଡ଼ି କରୁଛୁ? ୟେସ୍। ସାପ କ'ଣ ସିଡ଼ି ଉପରେ ପଳେଇଲାଣି। ଆଉ ତା କ'ଣ ଦେଖିଆ।
ଆଉ ଗୋଟେ ଏତେ କାହାକୁ ଡ୍ରଇଂ କରୁଛୁ ଆଉ।
ଆଜି ସ୍କୁଲ କଲେଜ ନାହିଁ ତ, ଟ୍ୟୁସନ୍।
ଖାଦ୍ୟ କେତେବେଳେ ଦବ ଖାଇବା ପାଇଁ?
ଚାଲ, ରେଡ଼ି ହେଇଗଲାଣି, ଆସ ଖାଦ୍ୟ ଖାଇବ। ବାପାଙ୍କୁ ଫୋନ୍ କରୁନୁ, କେତେ ଟାଇମ୍ ହେଲା କି? ହଉ ତୁ ଆସେ, ତୋତେ ଭୋକ ଲାଗିଲାଣି, ଦେଇଦେବି ତାକୁ। ଆଜି ଭୋକ ହେଲାଣି, ଖାଇବା ଦେଇଦିଏ ଏ ଚୋପରା ଗୁଡ଼ା ଉଠେଇକି। ଚାଲ ଦେଖନ୍ତୁ, ତାପରେ ନେକ୍ସଟ କେତେବେଳେ କଥା ହେବା ଗୋଟେ। ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ସନ୍ଧ୍ୟାବେଳେ ସବୁ ଯେମିତି ସବୁଦିନିକା କାମ ସେମିତି ଆଜି ବି କାମ, ସେସବୁ ଝାଡ଼ୁ ମାର, ଧୂପ ଦିଅ, ଚା ପିଅ, ସବୁ ଏସବୁ କରିକି ଏବେ ବସିଥିଲି ଟିଭି ପାଖରେ। ଏବେ ଯାଉଛି ରୋଷେଇ, ପୁଣି ରାତିକା ରୋଷେଇ ଆରମ୍ଭ କରିଦେବା। ଆଜି ରୋଷେଇରେ କ'ଣ କରିବି କୁହନ୍ତୁ ନା, ଆଳୁ କଷା ଆଉ ରୁଟି। ଆମର ଗୋଟେ ଛୋଟ ପ୍ରେସର୍ କୁକର୍ ନେଇଛେ, ସେ ବଡ଼ କୁକର୍ଟାକୁ ଚେଞ୍ଜ କରିଦେଲି। ଏତେ ବଡ଼ କୁକର୍ 2-3 ଜଣ ଲୋକ ନା, ସେଟା ଚେଞ୍ଜ କରିଦେଲି। ଏବେ ଗୋଟେ ଛୋଟିଆ ପ୍ରେସର୍ କୁକର୍ଟେ ୟୁଜ୍ କରୁଛି। ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇକି ତା ଭିତରେ ଆମର କରିଦେବା, ଅଟା ଚକଟି ଦେବା। ଅଟା ଚକଟିକି ତା ଭିତରେ ଆଳୁଟା ସିଝିଯିବ, ତାପରେ ଆଳୁ ତରକାରୀ ରୁଟି ହେଇଯିବ। ଆଉ ସମସ୍ତେ ଚା ଫା ପିଇ ସାରିଲେଣି ନା ପିଇବେ? କେଉଁମାନେ ପିଇବେ ପଳେଇ ଆସନ୍ତୁ। ଆମର ଚା ସବୁବେଳେ ଷ୍ଟକ୍ ହେଇକି ଥାଏ। ମୋ ଝିଅ ତାର ସନ୍ଧ୍ୟାବେଳେ ଆସିକି ଟ୍ୟୁସନ୍ରୁ ଆସିଗଲାଣି, ଆଜି ଟିକେ ଜଲ୍ଦି ଆସିଛି।
ସିଏ ବୋଧେ କୋଉ ଗୋଟେ କାମରେ ବିଜି ରହିଛି।
ଟିଭି ଚାଲିଛି, ଚାଲିଥାଉ। ଏଇଠି ବସିକି ବୋର୍ ହେବି କାହିଁକି, ଟିକେ କଥା ହେଇଯିବି କହିକି ଭାବିକି ଅଟା ନେଇକି ଆସିଛି। ଚକଟି ଦେବି ଟିକେ ଅଟା, 7-8ଟା ଖଣ୍ଡେ କି 10ଟା ଭିତରେ ହେବ ରୁଟି ଆଳୁ ତରକାରୀ।
ଯାଇଥିଲେ ଆମର ରିଲାଏନ୍ସ ଯାଇଥିଲେ ନା, ସେ ପୁଅ ଥିଲା, ଯାଇଥିଲି ରିଲାଏନ୍ସ। ସେଠୁ କିଛି ଜିନିଷ ଆଣିଥିଲି ଯେ ଗ୍ରୋସରୀ ଜିନିଷ, ଗ୍ରୋସରୀ ମାନେ ଅଳ୍ପ କିଛି ଆଣିଥିଲି, ଡାଲି ଫାଲି ନୁହେଁ, ଆଉ ଅଲଗା ସବୁ ଆଣିଥିଲି। ତା ଭିତରୁ ଗୋଟେ ଗୋଟେ କାଢ଼ିକି ୟୁଜ୍ କରିସାରିଲିଣି, କିନ୍ତୁ ବ୍ୟାଗ୍ଟା ପୁରା କାଢ଼ିବି ବୋଲିକା ଆଉ କଢ଼ା ହେଇନି। ସେ ବ୍ୟାଗ୍ଟା ଦେଖନ୍ତୁ, ଡାଇନିଂ ପାଖରେ ଥୁଆ ହେଇଛି। ଆଜି ଶନିବାରରୁ ଆଜି ହେଇଗଲାଣି ଗୁରୁବାର। ମୋ ପୁଅ ଶନିବାର ପଳେଇଲା, ମୁଁ ଶୁକ୍ରବାର ଯାଇଥିଲେ, ଶୁକ୍ରବାର ଯାଇକି ଆଣିଥିଲି। 5, 6, 7 ଦିନ ହେଇଗଲାଣି। ମାମା, କଥା ହେଉଛୁ କି? ଆ ନା ଟିକେ ଆ ଆ ଟିକେ ଦେଖିବା ଆମର ରିଲାଏନ୍ସରୁ କ'ଣ କ'ଣ ସବୁ ଭାଇ ଆଣିଥିଲା କିଣିକି, ଟିକେ ଦେଖିବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା। ବ୍ୟାଗ୍ଟା ଆଣିଲୁ। ବୋଧେ 8 ଦିନ ହେଲାଣି ଥୁଆ ହେଇଛି, ଖୋଲା ହବ ହବ ବୋଲି। ଦେଖିପାରୁଛୁ ନା? ଖାଦ୍ୟ ଖାଇବୁନୁ? ଟାଇମ୍ ହେଇନି ବୋଲି ଯାଚି ନାହିଁ। ଖାଇବୁ, ଦେବି, ଯାଉଛି। ଏଇଠିକା ପାଖକୁ ଆ। 8 ଦିନ ହେଲାଣି ଆସିକି ଥୁଆ ହେଇଛି। ଦେଖିବା କ'ଣ କ'ଣ ଆସିଛି, ଟିକେ ସେୟାର କରିଦେବା ଆଉ। ହୁଁ, ଏଇ ଦୁଇଟା ଆଗେ ଫାଷ୍ଟ ପଶୁ ପଶୁ ମୋତେ ଏଇ ଦୁଇଟା ଭଲ ଲାଗିଲା। ବାଇ ୱାନ୍ ଗେଟ୍ ୱାନ୍, ସେଇଟା ବି ବାଇ ୱାନ୍ ଗେଟ୍ ୱାନ୍, ମାନେ ଦୁଇଟାକୁ 100, ଇଏ ଦୁଇଟାକୁ 200। ହଁ, ସେ 101 ଆଉ ସେ ଦୁଇଟା 101, ଏଇ ଦୁଇଟା ଦେଖିଲୁ କେତେ? 200 କେତେ ନା ଖାଲି 200। ହଁ, ଚାରିଟା ସାଙ୍ଗ ରଖିଥା, ଆଉ ଥରେ ଗଲେ ଆଉ ଚାରିଟା ନେଇଗଲେ ହେଇଗଲା। ଜାଗିରି କ'ଣ ନା? ଏଟା ଚିନି ଫ୍ରି। 2000 ଟଙ୍କା ନେଲେ ଗୋଟେ ଚିନି ପ୍ୟାକେଟ୍ ଫ୍ରି, ଚିନି ଫ୍ରି। ଆଉ 9 ଟଙ୍କା ଦେବାକୁ ପଡ଼େ ଚିନି ପାଇଁ। ସର୍ଫ ଏକ୍ସେଲ୍। ଆଉ କ'ଣ ଆସିଛି? ଫେର ଦୁଇଟା ଦେଇଯାଇଛି ପୁରା, ବାବା ଖାଇବେ। ସେଇଟା ଗୋଟେ ଥୋଇଛି, ଆଣିଥିଲା ଉଟିରୁ, ଉଟିରୁ, ଉଟିରୁ। ଫେର ଦୁଇଟା ଆଣିଛି ହର୍ଲିକ୍ସ, ରଖିଦେଇଛି, ଖାଇବେ। ଆଉ ମୋର ବି ଦୁଇଟା ଅମୁଲ ଆଣିଛି। ସିଆଡ଼ୁ ଦୁଇଟା ଆଣିଥିଲା 2 କିଲୋ, ଫେର ଦୁଇଟା ଆଣିଦେଇଛି। ଯେମିତି କହିବ ସେମିତି। ଏ ପୁଣି ଦୁଇଟା ଅମୁଲ ଆଣିଦେଇଛି ପୁରା। ଦୁଇ ଜଣ ତ ବୁଝିପାରୁନ, ଯିଏ ଯାହା ବୁଝିଛି ଫାଳେ। ଆଉ କ'ଣ ଅଛି? ଲଙ୍କାଗୁଣ୍ଡ, ଠିକା ଲାଲ ଲଙ୍କାଗୁଣ୍ଡ ଭଲ ଲାଗେ ବୋଲି ସେ ଦୁଇଟା ଲଙ୍କାଗୁଣ୍ଡ। ଚିନି ଦୁଇଟା ବା ଫ୍ରି। ଯେଉଁ 2000 ଟଙ୍କାରେ ଗୋଟେ ଚିନି, 4000 ଟଙ୍କାରେ ଦୁଇଟା ଚିନି। ଆହୁରି ଆଉ ନାହିଁ, କୁଛୁ ନାହିଁ। ଆଉ ତେଲ କାଢ଼ି ଦେଇଛି। ହଁ, ଖାଉନୁ? ମୁଁ କ'ଣ ଆଚାର ତା ଭିତରେ ଆଉ କିଛି ନାହିଁ ବ୍ୟାଗରେ ଦେଇ। ଆଉ ଆଚାରଟା କାଢ଼ି ଦେଇଛି। ପାମ୍ପଡ଼ ଆଣା ହେଇଥିଲା, କଢ଼ା ହେଇଯାଇଛି। ଅଟା ଗୋଟେ ପ୍ୟାକେଟ୍ ବସ୍ତା ଆସିଥିଲା ହେଇଠି, 5 କିଲିଆ ବସ୍ତା ଗୋଟେ, ଏଠି ଅଟା ଥୁଆ ହେଇଛି। ମାନେ ତେଲ ଛଅଟା ସେ ବ୍ୟାଗରେ ରଖିଥା, ସେ ସୋକେସ୍ରେ ରଖିଦେବୁ। ହଁ, ଡବା ଗୁଡ଼ା, ଖାଲି ଡବା ଗୁଡ଼ା କାଢ଼ିଦେବୁ, ଏସବୁ ଥୋଇଦେବୁ। କୋଡ଼ିଆ କେନେ ମାମା? ସେଇ ରୁମ୍କୁ ନେଇ ଡବା ଗୁଡ଼ା କାଢ଼ିଦେବୁ, ତା ଭିତରେ ଏଇଟା ଜାଗା କରି ରଖିଦେବୁ। କହିଲା ଦୁଇଟା ନେ, ମୁଁ କହିଲି ଥିଲା ଦୁଇଟା, ଗୋଟେ ଦେ। କହିଲା ନା, ତୁ ଦୁଇଟା ନେଇଯା, ଚା ପିଇବୁ। କେଜାଣି ଏଇଟା କେଉଁଠୁ ଆସିଥିଲା ଦେଖେଇଲୁ।
ଭାଉଜ ଘରୁ ମିଠା ମିକ୍ସଚର, ଖଟା ମିଠା ମିକ୍ସଚର, ମମ୍ସ ଗୋଟେ କିଏ ଖାଇବ?
ବିସ୍କୁଟ।
ପନିର ସ୍ପାଇସି ରାଗ ମିକ୍ସଚର, ରାଗ ମିକ୍ସଚର।
ଜାଳିରେ ଥୁଆ ହେଇଛି ମିକ୍ସଚର ବିସ୍କୁଟ।
ଖାଇବା ପାଇଁ ଲୋକ ନାହାନ୍ତି, ଖାଦ୍ୟ ବିସ୍କୁଟ।
ନେଇଯାଉନୁ, ଫାଣ୍ଡି ଛକରେ ବିକି ଆସିବୁ।
ତାଟିଆର ଚାମଚ ଦିଅ, କାଢ଼ିକି ଖାଇଦବ।
ଆଉ ଏମିତିକା କଥା। ଆଉ ସେୟାର କରିବି କରିବି ବୋଲି 8 ଦିନ। ଆଜି ଶୁକ୍ରବାର ଆଣିଥିଲା, ଆର ଶୁକ୍ରବାର ଦିନ। ମୁଁ ଝିଅକୁ ତାକୁ କହିଲି ଟିକେ କାଟିଦେଲା। ଏବେ ମିକ୍ସଚର୍ ଖାଇବ।
କଟିଂ ଆଣିବି?
ହଁ, ଏଇଟା କଟା ହବ।
ଆଚ୍ଛା।
ତାପରେ ଏଇଟା ଏମିତି ପେକ୍ ହବ।
ହଉ, ଚାଲନ୍ତୁ। ଅଟା ଏଇଠି ରଖିଛି, ଚକଟି ଦିଏ।
କେଳଟା ନା ଆଣିଛୁ।
ଏବେ ରେଡ଼ି ହେଇଗଲା ରୋଷେଇ। ଦେଖନ୍ତୁ, ଆଳୁ ତରକାରୀ, ଆଳୁ ତରକାରୀ ଦେଖନ୍ତୁ, ଆଉ ରୁଟି। ରୁଟି ତ ଜାଣିଛନ୍ତି ମୁଁ କେମିତି ରଖେ କପଡ଼ା ଢାଙ୍କିକି। ଏଥିରେ ରହିଗଲା ରୁଟି। କେଉଁମାନେ ଖାଇବ ପଳେଇ ଆସ। କ୍ଷୀର ଗରମ କରାହେଇଛି, ଏଠି ଥୁଆ ହେଇଛି। ଚା ଅଛି, ଗରମ ହେବ ଆଉ ଥରେ। ବାବୁ ଆସିଲେ ଆଉ ଟିକେ ଚା ପିଆ ହେବ। ମୁଁ ପିଏ 9ଟା, 8:30, 9ଟା ବେଳେ ଟିକେ ଚା ପିଇବି। ଆଉ ମୋ ଝିଅ ତାର ଖାଇବ ମୁଢ଼ି। ଦେଖନ୍ତୁ, ରୁଟି କଲା ପରେ ବି ତାର ମୁଢ଼ି ତରକାରୀ ଥଣ୍ଡା କରିଦେଇଛି, ଆଚାର। ସେ ତାର ଖାଇବ ମୁଢ଼ି। ହବ, ଏବେ ଟାଇମ୍ ହେଇଗଲାଣି କେତେ? 8:30। ଚା ପିଆ ହେବ, ବହି ପଢ଼ା ହେବ, ତାପରେ ରୁଟି ତରକାରୀ ଖିଆ ହେବ। ଏମିତିକା ଦିନ ସାରାର କାମ। ସମସ୍ତଙ୍କର ବି କାମ, ମୋର ବି କାମ, ସେମିତି କିଛି ନାହିଁ। ଆଉ ଚାଲନ୍ତୁ, ଆଉ କ'ଣ କହିବି? ଆଉ କ'ଣ କହିବି? ଏମିତି ତ କାମ ଦାମ, ପୁଣି ରାତି ପାଇଲେ ସେଇ ଉଠ, ରାନ୍ଧ ବାଢ଼, ଖାଅ ପିଅ, ଏଇଆ। ଆଉ ଆଜି ପାଇଁ ରହିଲି। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଆମ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଦେଖିବା ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ବର୍ଷା ହେଲା ପରେ ଗରମ ହେଉଛି କି ନାହିଁ କୁହନ୍ତୁ ନା ସାଙ୍ଗମାନେ? ଗରମ ତ ନିହାତି ହେଉଛି ନା। ଗପିଲେ ବହୁତ ଗପିବା। ରହିଲି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା।